ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ। ଏହି ଅବସରରେ 618 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ଆଜି ଆମେ because he is popular among the people and people likes him, ଆଜି ଏ ସମାବେଶରୁ ଜଣା ପଡ଼ିଗଲା। ତେଣୁ ଆମେ ଆଜି ଇନେ ଆମର ଜଗନ୍ନାଥ ଜେନା, ଗଣ ସମାଜର ଆମର ସମସ୍ତ କର୍ମକର୍ତ୍ତା ଗୋପାଳ ବେହେରା, ଯୋଗେନ୍ଦ୍ର ନାୟକ, ଆମର କିଷାନ ସମାଜର ଆମର ନାୟକ ବାବୁ ଏବଂ ସବୁ ଇଲେକ୍ଟେଡ ଚେୟାରମ୍ୟାନ, ଆମେ ସବୁ ଆଜି ବିଜୁ ଜନତା ଦଳରେ ଜଏନ୍ କରୁ। ତାର କାରଣ ହେଲା the vision of the Honorable Chief Minister in communication, in health sector, in sustainability, in health, in for farmers ଏବଂ ଏୟାରପୋର୍ଟ। ତେଣୁ ଆଜି ମୋର ବି ଗୋଟେ ଭିଜନ ଅଛି ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ, ଝାରସୁଗୁଡ଼ା ଜିଲ୍ଲାରେ ଡେଭଲପମେଣ୍ଟର ଗୋଟେ ପରେ ଗୋଟେ ନାରାବାଜି ଲାଗିଥିବା ଏବଂ ଯେନ୍ କେନ୍ଦ୍ର ସରକାର କହୁଛନ୍, ସେମାନେ ଆଜି ଦେଖୁନ୍ କେଡ଼େ ବଡ଼ ଲୋକ ସମାବେଶ ହଉଛି। ଲୋକେ ଅନରେବୁଲ ଚିଫ ମିନିଷ୍ଟରକେ ଲାଇକ୍ କରୁଛନ୍, ପସନ୍ଦ କରୁଛନ୍ ବୋଲି ଆଜି ମୋର ମା ଭଉଣୀ ସମସ୍ତେ ଆଜି ଜନସମାବେଶ ଦେଇଛନ୍। ଆଜି ମୋର ସାଙ୍ଗେ ସାଙ୍ଗେ ଇନେ ଯେତେ ଜନସାଧାରଣ ଅଛନ୍, ସମସ୍ତେ ବିଜୁ ଜନତା ଦଳର ମେମ୍ବରସିପ ଗ୍ରହଣ କଲେ। ଆପଣ କ୍ଲାପିଂ ଦଉନ, ଆଜି ଗ୍ରହଣ କଲେ। ଆସନ୍ତା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଜୟଗାନ ଆଜି ଆରମ୍ଭ। ଆଜି ବିଗୁଲ ବଜେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଝାରସୁଗୁଡ଼ାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେ। ଝାରସୁଗୁଡ଼ା ନୂତନ ନିର୍ମାଣର, ନୂତନ ଝାରସୁଗୁଡ଼ାର ମୋର ଦାବି, ରେଲୱେ ଡିଭିଜନ ଝାରସୁଗୁଡ଼ାରେ ମୋର ଦାବି, ମେଡିକାଲ କଲେଜ ମୋର ଦାବି ଏବଂ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ଚିଠି ଲେଖୁ ଯେନେ ଆମର ଏମ୍ସ ଗୋଟେ ଝାରସୁଗୁଡ଼ାରେ ହେବା ଏବଂ Jharsuguda should be commercial capital of Odisha. ଏତିକି କହିକରି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଜୟ ହିନ୍ଦ।
ମୁଇଁ ବର୍ତ୍ତମାନ ଆମର ଟାଉନ ଦୁର୍ଗା ପୂଜା କମିଟିର ସଦସ୍ୟମାନଙ୍କୁ କହିବି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ତାଙ୍କର ପାଣ୍ଠି ଦେବେ, ମୁଖ୍ୟମନ୍ତ୍ରୀଙ୍କୁ ଚେକ୍ ଦେବେ। ତାର ଲାଗି ତାଙ୍କୁ ଅନୁରୋଧ କରୁଛେ ଦୁର୍ଗା ପୂଜା କମିଟିକୁ ସମସ୍ତେ ସେ ଜାଗାରେ ମଞ୍ଚକୁ ଆସିବେ। ଦୁର୍ଗା ପୂଜା କମିଟି ଆଡୁ ପୂଜା ପରେ ଯେନ୍ ଟଙ୍କା ବଞ୍ଚି ସେ ପ୍ରତ୍ୟେକ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଦେଇଥିସନ୍ ଯେ ବନ୍ୟା ବାତ୍ୟାରେ ଯେନ୍ ଲୋକମାନେ ତାଙ୍କର ଲାଗି ପାଣ୍ଠି ସେମାନେ ଦେଇଛନ୍। ତାର ଲାଗି ଆମ ଟାଉନ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଶା କରୁଛେ ଯେ ଆପଣମାନେ ବି ସମସ୍ତେ ସମାଜ ସେବାରେ ସବୁବେଳେ ବ୍ରତୀ ରହିବେ। ମୋର ମା ଭଉଣୀମାନେ, ଆପଣମାନେ ଏତିକି ଡେରି ପର୍ଯ୍ୟନ୍ତ ଯେ ବସିଛନ୍ତି ଜାଗାରେ ଯାହାକୁ ଶୁଣବାର ଲାଗି, ଯେ ଆମର କର୍ତ୍ତା ଧର୍ତ୍ତା, ଯେ ଆମର ଗରିବ ଲୋକଙ୍କର ତ୍ରାଣକର୍ତ୍ତା, ଓଡ଼ିଶାର ତ୍ରାଣକର୍ତ୍ତା, ଝାରସୁଗୁଡ଼ାର ତ୍ରାଣକର୍ତ୍ତା, ସେ ତାକୁ ଆପଣମାନେ ଶୁଣବେ। ଇହାଦେ ଆଜି ଖାଲି ଗୋଟେ କଥା କହିବି ଯେ ଝାରସୁଗୁଡ଼ାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜି ଝାରସୁଗୁଡ଼ାର ମାନଚିତ୍ର ବଦଳିଛି। ବିଜୁ ଏକ୍ସପ୍ରେସ we କହୁ, ବିଜୁ ଏକ୍ସପ୍ରେସ we କହୁ, ଆଜି ଝାରସୁଗୁଡ଼ାରେ ପାଣିର ବ୍ୟବସ୍ଥା କହୁ, ଯେନ୍ କଥାକୁ ନବବାବୁ କହୁଥିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା କହୁ, ଯେନ୍ ଆଜି ଆମେ ଏଇ ଜାଗାରେ ଯେନ୍ ଅଛୁ ସମସ୍ତେ ଆମେ ଉଣା ଅଧିକ ଜାଣୁଥିବା, ହସ୍ପିଟାଲକୁ ଗଲେ ଆମକୁ ସିଲାଇନ୍ କିଣିବା ଲାଗି ନାଇଁ ପଡବା। ତ ମୁଇଁ ଅନୁରୋଧ କରିବି ମୋର ମା ମାନଙ୍କୁ, ଯେନ୍ ମା ମାନଙ୍କ ଲାଗି ଆମର ମୁଖ୍ୟମନ୍ତ୍ରୀ